ସମସ୍ତେ ସ୍ୱାଗତ ନ୍ୟୁ ବ୍ଲଗରେ। ରାଧେ ରାଧେ, ଲଭ୍ you guys. ତ ଆଜି ଆମ ଘରକୁ ଆସୁଛି ନ୍ୟୁ ମେମ୍ବର, ଜଣେ କି ଦୁଇ ଜଣ ଆସିବ ଆମେ ବି ଜାଣିନୁ, କାହିଁକିନା ଆଜି ଆମର ଦବାର ଅଛି ଛେଳି ଛୁଆ।
ठीक है, क्या क्या बोला तूने?
ଠିକ୍ ଅଛି, କ'ଣ ଦେବ ଆମେ ଜାଣିନୁ। ଆମେ କିନ୍ତୁ ମୁଁ, ସୋନାଲି, ଶିଳ୍ପା ଆମେ ସବୁ କମ୍ପିଟିସନ୍ ମାନେ ଲଗେଇ ଦେଇଛୁ। ନନ୍ଦିନୀ, ଆମେ ସବୁ ଲଗେଇଛୁ ଯେ ଯଦି ପୁଅ ହୁଏ 50 ଟଙ୍କା ମୁଁ ଆଙ୍କଠୁ ଆଣିବି, ଆଉ ଯଦି ଝିଅ ହୁଏ ସେମାନେ ମୋତେ 50 ଟଙ୍କା ଦେବେ। ଏ ନା ତ ଛେଳିର ଏବେ ଡେଲିଭରି ଆରମ୍ଭ ହେଉଛି। ସେଠି ଡକ୍ଟରମାନେ ତଳେ ଅଛନ୍ତି। ଆମେ ଚାଲନ୍ତୁ ଦେଖେଇବା କ'ଣ କରିବା, ଛୁଆ କ'ଣ ହେଉଛି। ଯଦି ପୁଅ ଫାଷ୍ଟ, ସେକେଣ୍ଡ କଥା ମୁଁ ଜାଣିନି। ଛେଳିରେ ତ 10ଟା ବି ଛେଳି ଦେଉଛନ୍ତି, ଆମ ଛେଳି କେତେଟା ଦେବ ମୁଁ ଜାଣିନି, କିନ୍ତୁ ଫାଷ୍ଟ ଯେଉଁଟା ହେବ ସେଟା ପୁଅ ଆମେ କହିଛୁ। ଯଦି ଝିଅ ହେଲା ତାହେଲେ ମୁଁ ଆଙ୍କୁ 50 ଟଙ୍କା ଦେବି, ଆଉ ଯଦି ପୁଅ ହେଲା ଏ ମାରିକି ଆଙ୍କଠୁ ନେବି 50 50 100, 50 50 100, 200 ଟଙ୍କା। ମ୍ୟାଗି ଫିଷ୍ଟ କରିମୁ। ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ସବୁ କିଛି ଦେଖୁଛି। ଟାଟା, ବାବାଇ, ଲଭ୍ you guys. ତ ଭାଇମାନେ, ମୁଁ ତଳକୁ ଆସିସାରିଲିଣି। ଆଉ ଦେଖନ୍ତୁ, ଏଇ ହେଲା ସେ ଛେଳି ଯିଏ ଦେବ ଛେଳି ଛୁଆ। କ'ଣ ଦେବ ଆମେ ଜାଣିନୁ, କିନ୍ତୁ ଆମେ ତ ଏଠି ବିଟ୍ ଲଗେଇ ଦେଇଛୁ ଏଇଆ ଏଇଆ। ଆଉ କିପୁ ଗୋଟେ କଙ୍କଡ଼ା ବିଛା ପାଳିଛି, ସେ ବୁଲିକି ଦେଖାଉଛି। ତା ଲାଞ୍ଜଟା କାଟି ଦେଇଛି ଆଉ ସେ କାମୁଡ଼ିନି, ସେଥିପାଇଁ ସେ ସବୁଆଡ଼େ ବୁଲେଇକି ଦେଖାଉଛି। ହାତରେ ଚଢ଼ଉଛି, ବେକରେ ଚଢ଼ଉଛି, ନାକରେ ଚଢ଼ଉଛି, ସବୁଆଡ଼େ ଚଢ଼େଇକି ବୁଲୁଛି। ଇଏ ଏବେ ଶୋଇପଡ଼ିଲା। ଦେଖିବା କ'ଣ ଆଗକୁ ହେଉଛି। ଏତେ ଯେତେ ସବୁ ଛେଳି ଦେଖୁଛ ନା, ଏ ଛେଳି ସବୁ ଛେଳି ଆମର। ମୋ ଯେଉଁ ବୁଢ଼ୀ ଜେଜେମା ଅଛି, ସେ ସବୁ ଏହାକୁ ପାଳିଛି। ଦେଖୁଥିବେ କେତେ ଛେଳି ଏଠି। ନନ୍ଦିନୀ ପଚାରିଲି ଯେ କେତେ ଟଙ୍କା ଲାଗିଛି, ସେ କହୁଛି ମୁଁ 50 ଟଙ୍କା ବିଟ୍ ଲଗେଇଛି। ସୋନାଲି ଆସିଲେ ତାକୁ ପଚାରିଲି। ଆଉ ଏପଟ ସାଇଡ଼୍ ବି ଛେଳି ଦେଖୁଥିବେ ବହୁତ। ତ ଇଏ ଆଜି ଛେଳି ଦେଉଛି, ସବୁ ଛେଳି ତାକୁ ଅନଉଛନ୍ତି। ସିଏ ଏବେ ଛେଳି ଛୁଆ ଦେବ, କ'ଣ ଦେବ। ଆସିକି ଦେଖୁଥିବେ ପହଞ୍ଚିଗଲା ସୋନାଲି। ସୋନାଲି ଆସି 9ଟା ବାଜିଲା, ଏବେ ବ୍ରସ୍ କରୁଛି। କେତେ ଗଧୁଣି ଆପଣ ଜାଣୁଥିବେ। ଇନଷ୍ଟାରେ ଖାଲି ଫିଲ୍ଟର ପକେଇକି ଭିଡ଼ିଓ ବନେଇବା ଛଡ଼ା କିଛି ଜାଣିନାହିଁ ଇଏ। ଦେଖୁଥିବେ, ମୋ ସହିତ ବହୁତ ହିଁ ଲାଗୁଛି। ତ ଫାଇନାଲି ଗାଇସ୍, ଏବେ ଆସିକି ଆମେ କିଟୁ ପାଖରେ ପହଞ୍ଚିଗଲୁ। କିଟୁ କହୁଛି ବି ମୋ ପଟ ଅଛି। କିଟୁ କହୁଛି ଯୋଉଠି ମୋ ବାପା ସେଠି ମୁଁ। କିଟୁକୁ କ'ଣ କହିବି, କିଟୁ ଜାଣିଛନ୍ତି କିଟୁ କଥା। କିଟୁ ମୋତେ ଛାଡ଼ି କୁଆଡ଼େ ଯିବନି, କହୁଛନ୍ତି ମୋ ବାପା ଯୋଉଠି ମୁଁ ସେଇଠି। ତାପରେ ମୁଁ ଏଠି ପଚାରିଲି, ଲିଡୁକୁ ପଚାରିବା। ଏବେ ଲିଡୁ ଠିଆ ହେଇଛି, ହାତରେ ସରି ପ୍ୟାଣ୍ଟ ହାତରେ ପୁରେଇ କ'ଣ କୁଣ୍ଡେଇ ରାମ୍ପି ହେଉଛି ବୋଧେ, ତାର ଠିକ୍ ଜାଗାରେ କୁଣ୍ଡଉଛି। ଏହାକୁ ସବୁ ପଚାରିଲା ପରେ ଏବେ ଛେଳି ଛୁଆ ଟାଇମ୍ ହେଇଗଲା, ଦେଖୁଥିବେ। ଏବେ ଆମେ ୱେଟ୍ କରିବା। ହେ ପ୍ରଭୁ, ଦେଖନ୍ତୁ ଏବେ ସେ ବାହାରକୁ ଆସି ବଡ଼ ମା ବାହାର କରିଛନ୍ତି କେତେ ଆରାମସେ। ଏବେ ସେ ବାହାରକୁ ଆସିଲା ପରେ ଆମେ ଏଇ ଜଣା ପଡ଼ିଯିବ, କ୍ଷୀର କ୍ଷୀର, ପାଣିକି ପାଣି ହେଇଯିବ, ଆଉ ଆମ ପାଖରୁ ଆମ ପଇସା ମିଳିଯିବ। ଆପଣମାନେ ବି ଦେଖିକି ଜାଣିଯିବେ କ'ଣ ହେଇଛି କ'ଣ ନାହିଁ। ତ ଦେଖିବା। ତ ଫାଇନାଲି ଗାଇସ୍, ଏଠି ମୁଁ ଶୁଣି ସାରିଛି ପୁଅ ହେଇଛି। ଫାଷ୍ଟ ଯେମିତି ମୁଁ କହିଦେଲି ସେମିତି ପୁଅ ହିଁ ହେଇଛି, କାହିଁକିନା ମୁଁ ଆଗରୁ ମୋତେ ଭଗବାନ କହିଦେଇଥିଲେ। ଗାଇସ୍, ଫାଇନାଲି ଆମେ ଜିତି ଯାଇଛୁ, ପୁଅ ହେଇଯାଇଛି। ଏବେ ଆମକୁ ଆଜି ଯଦି ପଇସା ନ ଦେବୁ ତ ଟଙ୍କି ଇଏ ପଇସା ଦେବ। ନନ୍ଦିନୀ କୁଆଡ଼େ ହେଲା? ନନ୍ଦିନୀ ପଇସା ଦେବ, ଶିଳ୍ପା ପଇସା ଦେବ। 10 ଟଙ୍କା, 10 30 ଟଙ୍କା ସବୁ ଦେବେ।
ମୁଁ ଟଙ୍କା ଦେବି।
ମ୍ୟାଗି ଫିଷ୍ଟ, ମ୍ୟାଗି।
ମୁଁ କହିଥିଲି ଝିଅ ନହେଲେ।
ଭାଇମାନେ, ଆପଣ ୱେଟ୍ କରନ୍ତୁ, ଆପଣଙ୍କ ଯାଆନ୍ତୁନି, କାହିଁକିନା ଛେଳି ଛୁଆ ଆହୁରି ଗୋଟେ ଦେବ ଛୁଆ। ବଡ଼ ମା କହିଲେ କି ଆଉ ଗୋଟେ ଛୁଆ ଦେବ, ତା ପେଟ ଫୁଲିକି ଅଛି। ଆମେ ତାକୁ ବି ୱେଟ୍ କରିବା। ସାର୍ ସେଟା କ'ଣ ହେବ। ତାପରେ ଆମର କିଛି ବାଜି ଲାଗିନି। ମୁଁ ଫାଷ୍ଟ ଲଗେଇଥିଲି ଏଇଟାରେ ହେବ ପୁଅ, ତ ହେଲା ପୁଅ। ସେକେଣ୍ଡ କ'ଣ ହେବ ଚାଲ ଦେଖିବା କ'ଣ ହେଉଛି। ତ ଯେଉଁଟା ଫାଷ୍ଟ ପୁଅ ହେଲା, ପୁଅର ନାଁ କ'ଣ ରହିବ ଆପଣ ଭାବି ପାରୁଛନ୍ତି? ଆଜି ହେବ ବାତ୍ୟା, ସେ ବାତ୍ୟାର ନାଁ ଅଛି କ'ଣ? ଦାନା। ତ ତାର ନାଁ ରହିଲା ଦାନା। ଆଜିଠୁ ଆମେ ତାକୁ ଡାକିବୁ ଦାନା। ଆଉ ଦେଖନ୍ତୁ, ଇଏ ଆମର ଛେଳି ଛୁଆ ବହୁତ ହିଁ ଏଠି ଏବେ ଜନ୍ମ ହେଇଯାଇଛନ୍ତି। ଇଏ କେତେ କ୍ୟୁଟ୍ ଅଛି, କେତେ ସୁନ୍ଦର ଲାଗୁଛି ତାକୁ, ହ୍ୱାଇଟ୍ ହ୍ୱାଇଟ୍। ତା ମା ଆଉ ଜଣେ। ଆଉ କିଟୁ ବି ଗୋଟେ ଛେଳି ଛୁଆ ଧରିଛି, ଆପଣଙ୍କୁ ଦେଖାଉଛି। ଗାଇସ୍, ଆମେ ବି ୱେଟ୍ କରୁଛୁ। ଫାଷ୍ଟ ତ ହେଇଗଲା ଦାନା, ମତଲବ ଗୋଟେ ପୁଅଟେ ଜନ୍ମ ହେଇଛି ଅଣ୍ଡ୍ରା। ଏବେ ଯଦି ଗୋଟେ ମାଇଟେ ଜନ୍ମ ହେଇଯିବ, ତା ନାଁ ଆମେ ଦେବୁ ଦାନି।
बात तो सही है।
ତ ଭାଇମାନେ, ଏବେ କିପୁଠୁ ମୁଁ ଆଣିଲି କଙ୍କଡ଼ା ବିଛାଟା, ଆଣିକି ହାତରେ ଧରିଛି। ଆଉ ସବୁଠୁ ବଢ଼ିଆ କଥା, ହାତରେ ଧରିକି ମୁଁ ଏପଟେ ଭିଡ଼ିଓ ବନେଇଲା ଟାଇମ୍ରେ ସେପଟେ ଛେଳି ଛୁଆ ଦେଇ ସାରିଛି। ତ ମୁଁ ଆପଣଙ୍କୁ ଦେଖେଇବି, ମୁଁ ବି ଜାଣିପାରିଲିନି, ଏପଟେ ଭିଡ଼ିଓ ବନେଇଲା ଟାଇମ୍ରେ ସେପଟେ ଛେଳି ଛୁଆ ଦେଇସାରିଛି। ତ ମା ମୋତେ କହିଲେ ଛେଳି ଛୁଆ ଦେଇସାରିଲାଣି, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଫିର୍ ବି ତାକୁ ଦେଖନ୍ତୁ, ଯେମିତି କହିଥିଲି ଗୋଟେ ପୁଅ ଗୋଟେ ଝିଅ, ଜଣଙ୍କ ନାଁ ଦାନା ଆଉ ଜଣଙ୍କ ନାଁ ଦାନି। ବାତ୍ୟାରେ 2024ର ଯେଉଁ ଦାନା ବାତ୍ୟା ଆଜି ହେବାର ଅଛି, ତ ଆଜି ସେ ଜନ୍ମ ହେଉଛନ୍ତି, ସେଥିପାଇଁ ତାଙ୍କ ନାଁ ଦାନା ଆଉ ଦାନି ରହିଲା। ଆଉ ଦେଖନ୍ତୁ, ଏବେ ତାକୁ ପୋଛା ଚାଲିଛି। ଆଉ ଦବ କି ନାହିଁ ସେଇଟା ମୁଁ ଜାଣିନି, ମାମା ତ କହୁଛନ୍ତି ଆଉ ଦବନି, ଏଇ ଦୁଇଟା ହିଁ। ତାପରେ ମୁଁ ଯେଉଁ କଙ୍କଡ଼ା ବିଛାଟା ଥିଲା ମୁଁ କିଟୁକୁ ଦେଇଦେଲି। ଏବେ କିଟୁ ତାକୁ ଧରିକି ବୁଲିବ, ଡେଇଁବ, ନାଚିବ। କିଟୁ କହୁଛି ତାକୁ ଦିଅ ଦିଅ, କିପୁ ତାକୁ ଦଉନି। ଏବେ ସେ ଦେଖୁଥିବେ, ଏବେ ତାକୁ ପୋଛା ପୋଛି ଚାଲିଛି। ଦେଖନ୍ତୁ ତା ମୁହଁକୁ।
ତ ଭାଇମାନେ, ଆମେ ରହିଲୁ, tata, bye, love you guys. ମୋ ଫ୍ୟାମିଲିକୁ ଏବେ ଏଣ୍ଟ୍ରି କଲେ ଦାନା ଦାନି। କେମିତି ଏ ବ୍ଲଗ୍ ଲାଗିଲା ଆପଣ କମେଣ୍ଟ କହିଦେବେ। Love you.